ଦେଖୁ ଦେଖୁ ପହଞ୍ଚି ଆସିଲା ମନସୁନ୍ ଟାଇମ୍, ମାନେ ବର୍ଷା ସିଜନ। ଏହି ମନସୁନରେ ବାଲେଶ୍ୱରରୁ କିଛି କିଲୋମିଟର ଦୂରରେ ଥିବା ଗୋଟେ ବହୁତ ଭଲ ଲୋକେସନ ଆମେ ଖୋଜିକି ପାଇଛେ। ତିନି ଜଣ ସାଙ୍ଗ ମିଶିକି ବାହାରିଗଲେ ସେହି ଲୋକେସନ ଆଡ଼କୁ, ଯେଉଁ ଲୋକେସନଟା ମନସୁନ୍ ଟାଇମ୍ରେ ବହୁତ ସୁନ୍ଦର ଲାଗେ। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିନ୍ସ ଅଜିତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ ଚ୍ୟାନେଲକୁ। ତ ଏବେ ଆସିକି ଆମେ ପହଞ୍ଚି ଯାଇଛେ ସୁଜନାଗଡ଼ ଜଙ୍ଗଲରେ। ଏଇଠୁ ଆମେ ଯାଉଛୁ ଗୋଟେ ଡ୍ୟାମ୍କୁ। ଡ୍ୟାମ୍ର ନାଁ ହେଉଛି କୁଲଡିହା ଡ୍ୟାମ୍। ତ ବାଲେଶ୍ୱରରୁ ସେ ଡ୍ୟାମ୍ 35 କିଲୋମିଟର ଭିତରେ ହବ। ତ ଏବେ ଆମେ ଆସିକି ଠିଆ ହେଇଛେ ସୁଜନାଗଡ଼ ଜଙ୍ଗଲ ମଝା ମଝିରେ। ଏପଟେ ଆମର ନୀଳଗିରି ଯିବା ପାଇଁ ରାସ୍ତା, ଏପଟେ ଆମର କପ୍ତିପଦା ଯିବା ପାଇଁ ରାସ୍ତା। ତ ଆମେ ସେଇ ମଝାମଝି ରାସ୍ତାରେ ଠିଆ ହେଇଛେ। ତ ଏଇ ଯୋଉ ଜଙ୍ଗଲଟା ଦେଖୁଛନ୍ତି, ଏଇ ଜଙ୍ଗଲରେ ଯଦି ଆପଣ କେତେବେଳେ ରାତି ଟାଇମରେ ଆସିବେ, ଏପଟେ ହାତୀ ଫାତି ବି ଆପଣ ଦେଖିତେ ପାଇବେ। ତ ଏବେ ଆମେ ସେ ଡ୍ୟାମ୍କୁ ଆଗେଇବା, ଯାହାକି ଏଇ ଜଙ୍ଗଲ ଦେଇ ଗଲାବେଳେ ଏମିତି କିଛି ଭ୍ୟୁ ପାଇବେ ଆପଣ, ଦେଖତେ ଆପଣଙ୍କୁ ସୁନ୍ଦର ବି ଲାଗିବ। ଏବେ ଆମେ ଆସିକି ପହଞ୍ଚି ଯାଇଛେ ରିସିଆ ଡ୍ୟାମ୍ ଛକରେ। ଏଇପଟେ ଦେଇକି ଯିବେ ଆପଣ ରିସିଆ ଡ୍ୟାମ୍। ସିଧା ରହିଲା ଉଦୁଳାକୁ ରାସ୍ତା, ଏପଟେ ରହିଲା ରାଜବ୍ରହ୍ମପୁର, ଆଉ ଏପଟେ ରହିଲା ଆମ ନୀଳଗିରି ରାସ୍ତା। ଆଉ ଗୋଟେ ରାସ୍ତା ଅଛି ଆଗ ଛକ ଦେଇକି ଗୋଟେ ରାସ୍ତା, ସେଟା ବି ପାଖ ରାସ୍ତା, ଏଟା ବି ପାଖ ରାସ୍ତା। ତ ଏବେ ଆମେ ଡିସାଇଡ କରୁଛେ କେ ପଟେ ଦେଇକି ଯିବା, କେ ରାସ୍ତାରେ ଆମକୁ ପାଖ ହବ। ତ ଏବେ ଆମେ ଗୋଟେ ଗାଁ ଭିତରେ ଦେଇକି ଯାଉଛେ ରିସିଆ ଡ୍ୟାମ୍କୁ ଯିବା ପାଇଁ। ଏଇ ଗାଁ ଭିତରେ ଦେଇକି ହିଁ ରାସ୍ତା। ଆଉ ଗୋଟେ ସେପଟେ ଦେଇକି ରାସ୍ତା ଥିଲା, ସେ ରାସ୍ତା ଦେଇକି ଆମେ ଗଲେନି, ଆମେ ଏ ରାସ୍ତା ଚୁଜ୍ କଲେ, କାହିଁକିନା ଇଏ ଏ ରାସ୍ତା ଦେଇକି ଆସିଛି, ମୁଁ ସେ ରାସ୍ତା ଦେଇକି ଯାଇଛି। ଇଏ କହିଲା କି ଯାଇଛୁ, ତାହେଲେ ବଢ଼ିଆ କଥା।
ରାସ୍ତା ଯାଇଛି।
ଆଉ
ଆଜ୍ଞା, ରିସିଆ ଡ୍ୟାମ୍କୁ ଏଇଟା ନା ରାସ୍ତାଟା?
ଏଇଟା ସିଧା ରାସ୍ତା ତ। ଏପଟେ କୁଲଡିହା ଡ୍ୟାମ୍କୁ ରାସ୍ତା ନା? ମାଛ ଧରତେ ଯାଇଥିଲ ନା ଆସିଲ? ଜଙ୍ଗଲଟା ଯାହା ବି କୁହ, ପୁରା ସୁନସାନ, ପୁରା ସୁନସାନ। ଆଉ ଏଠି ମାନେ କୁହନ୍ତି ନା, ଗୋଟେ ଭାଇବ୍ ଅଲଗା ଟାଇପ୍ର ଆସୁଛି, ପୁରା ମନ ଆତ୍ମା ଶାନ୍ତି ଲାଗୁଛି ପୁରା। କେହି ଆଡ଼େ ସୋର ସାରାବା ବେଶୀ କିଛି ନାହିଁ, ସାଉଣ୍ଡ ବେଶୀ କିଛି ନାହିଁ, ପଲ୍ୟୁସନ୍ ବୋଲି ଗୋଟେ ଜିନିଷ ନାହିଁ। ଚାରିଆଡ଼େ ଥଣ୍ଡା ଥଣ୍ଡା ଲାଗୁଛି, ଏସିର ଦରକାର ବି ପଡ଼ିବନି। ଆଉ ଏଠି ଚଢ଼େଇ ଆବାଜ, ଆଉ ଗୋଟେ ଚୁଁ ଚୁଁ ଆବାଜ, ସେଗୁଡ଼ା କ'ଣ ଆବାଜ କୁହନ୍ତି ମୁଁ ତ ଜାଣିନି, ସେ ଆବାଜ ବି ଆସୁଛି। ବାକି ନେଚର ପୁରା ଅଲଗା ପ୍ରକାର ଲାଗୁଛି। ଏପଟେ ହାଣ୍ଡିଆ ଫାଣ୍ଡିଆ ବି ବିକ୍ରି ହେଉଛି, ଆସିକି ଏଠି ଚାଖଣା ସହିତ ଆପଣ ମଜା ବି ନେଇପାରିବେ ସେ ସବୁର। ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇଟା ହେଉଛି କୁଲଡ଼ିହା ପାହାଡ଼। ଆଉ ଅପୋଜିଟ୍ ସାଇଡ଼୍ ଆପଣଙ୍କର କୁଲଡ଼ିହା ଡ୍ୟାମ୍ ପଡ଼ିବ। ସେ ଡ୍ୟାମ୍କୁ ବି ଆମର ରିସିଆ ଡ୍ୟାମ୍ ବି କୁହାଯାଏ। ଆଗ ଦେଇକି ଛାଡ଼ୁନାହାନ୍ତି କି? ଚାଲ।
ଏଇପଟେ ତମେ ଯାଇଥିଲ କି? ଏପଟେ।
ରହିଯା, ଠିଆ କର। ଏଇଟା ହେଉଛି ଜଙ୍ଗଲ ଦେଇକି ରାସ୍ତାଟା ଥିଲା। ତ ଏ ଜଙ୍ଗଲ ଦେଇକି ରାସ୍ତାଟା ଏବେ ଛଡ଼ା ହେଉନି, କାହିଁକିନା ଏପଟେ ବନ୍ୟଜନ୍ତୁ ପାଇଁ ସବୁ ସୁରକ୍ଷା କରୁଛନ୍ତି, ବାଘ, ହରିଣ ଏକା। ଏଠି ଲେଖା ବି ହେଇଛି, ଜଙ୍ଗଲ ଓ ବନ୍ୟ ପ୍ରାଣୀଙ୍କର ସୁରକ୍ଷା କରନ୍ତୁ, ପରିବେଶ ନିର୍ମଳ ରଖନ୍ତୁ। ବାକି ମୁଁ ଶୁଣିତେ ପାଇଛି ଯେ କୁଲଡ଼ିହା ପାହାଡ଼ରେ ବାଘ ଏକା ଅଛନ୍ତି ବୋଲି। ତ ଏଇଠି ଦେଖିପାରୁଥିବେ, ଲୋକ ଉପରେ ଘର କରିକି ବି ରହୁଛନ୍ତି ଏପଟେ, ମାନେ ଏପଟେ ଜଗୁଛନ୍ତି, ଛେଳି ଫେଳି ଜଗୁଛନ୍ତି ଉପରେ ରହିକି।
ଜଗିବା ପାଇଁ।
ଆଉ ଆଗର ହାଇଟା ଗୋଟେ ଦେଖିପାରୁଥିବେ, ଗୋଟେ ବଡ଼ ଘରଟା, ସିଢ଼ି ଫିଡ଼ି ତାଙ୍କର ସିଷ୍ଟମେଟିକ୍ ପୁରା ଅଛି ଭାଇ, ଯାହା ବି କୁହ। ଭାଇ, ଜଙ୍ଗଲରେ ଗୋଟେ କୁକୁର ଦେଖିଲେ ପୁରା ଖତରନାକ ଦିଶୁଛି, ମାନେ ନେକ୍ସଟ ଲେଭେଲ ଦିଶୁଛି। ଭାଇ ଦେଖ, ଆଗରେ ଆସୁଛି ଦେଖ କୁକୁରଟା। ତାକୁ ଆମେ ଦେଖିକି ଡରିଗଲେ କୁକୁରଟାକୁ। ଏମିତି ବି ଜଙ୍ଗଲ କୁକୁର ଅଛନ୍ତି ନା, ଦେଖିପାରୁଛ ନା ପୁରା। ଏଇଟା ସେଇ ଚନ୍ଦ୍ରମୁଖୀ କୁକୁରଟା କି? ଏଇନା ବାଘର ପରିବର୍ତ୍ତନ ହେଇଯିବ। ଗୌର ପୁରା ଘାପଲାନ୍ତି ଘାପଲାତି କରିଦେବ ଏକାଥରକ। କେତେ ବଡ଼ ଆଁ କଲା ଦେଖୁଛୁ ନା?
ରୋଗ ହେଇଛି।
ରୋଗ ହେଇଛି। ସେ ରୋଗ କଥା ମାର କଲି, ଜଙ୍ଗଲ ଭିତରେ ଖତରନାକ କୁକୁର। ତ ଏବେ ଆମେ ପହଞ୍ଚିଗଲେ ଫାଇନାଲି ବନ୍ୟ ବିଭାଗ କୁଲଡ଼ିହା ଡ୍ୟାମ୍। ଏଇଟା ହେଉଛି କୁଲଡ଼ିହା ଡ୍ୟାମ୍ର ଲାଷ୍ଟ ଗେଟ୍। ଏଇପଟେ ସାଇଡ୍ ଦେଖିପାରୁଥିବେ, ପୁରା ଡ୍ୟାମ୍ଟା ହିଁ, ଏଇଟା ହିଁ ଡ୍ୟାମ୍।
ତ ଏଠି ଏତେ ଖସରା ଅଛି ବୋଲି ଆମ ଡ୍ରାଇଭର ଏବେ ଚେଞ୍ଜ ହେଲେ। ଅଜିତ ପାତ୍ର ବାବୁ ପଛକୁ ଆସିଲେ, ଏବେ ଶୁଭେନ୍ଦୁ ସରେନ ଆଗକୁ ଆସିଲେ।
ଯିଏ ଭାଇ ଗାଡ଼ି ଡ୍ରାଇଭର ଲୋକ, ତା ଗୋଡ଼ ଟିକେ ତଳ ଲାଗିବ, ସେ ତଳେ ଲଗେଇବ। ଦେଖିଆ।
ଭାଇ, ନ ପକା ଖାଲି, ଆଉ କିଛି ନା।
ଗିୟର ପଡୁନାହିଁ?
ଗିୟର ପଡୁନୁ, ତୋତେ ଗାଡ଼ି ଚଲା ଆସେ ତ? ସେଇଟା କୁଲଡ଼ିହା ଡ୍ୟାମ୍। କୁଲଡ଼ିହା ଡ୍ୟାମ୍ରୁ ଯେତେବେଳେ ପାଣି ଓଭରଫ୍ଲୋ ହେଇଯାଏ, ଏଇପଟେ ଦେଇକି ଆସେ। ଏଇଠି ବାକି ନଜାରାଟା ଟିକେ ଅଲଗା ପ୍ରକାର ଦୁଶେ, ବହୁତ ସୁନ୍ଦର ବି ଦୁଶେ ଏଇ ଜାଗାଟା। ଆଉ ଏବେ ଦେଖିପାରୁଥିବେ, ସେଠି ମାଟି ବାଟି ସବୁ ଖୋଳିଛନ୍ତି। ଡ୍ୟାମ୍ରେ ଏବେ ବହୁତ କମ୍ ପାଣି ଅଛି। ବର୍ଷା ସିଜନ୍ ତ ଆସିଲାଣି, ପାଣି ତ ନିହାତି ଫୁଲ୍ ହେବ। ଯେତେବେଳେ ଫୁଲ୍ ହେବ ଭାଇ, ନିହାତି ଗୋଟେ ଆସିକି ଗୋଟେ ସର୍ଟସ୍ ଗୋଟେ ବନେଇକି ଯିମି। ଆଉ ଏ ଜାଗାର ଯେ ନଜାରା ଗୋଟେ ଥାଏ ନା, ପୁରା ନେକ୍ସଟ ଲେଭେଲ୍ ଲାଗେ। ଆଉ ଆଗରେ ଆହୁରି ଗୋଟେ ଡ୍ୟାମ୍ ଅଛି, ସେଠିକି ମୁଁ ଏବେ ଯାଉଛି। ସେ ଜାଗା ବି ଦେଖିବେ, ସେ ଜାଗା ବି ଆହୁରି ବହୁତ ବଢ଼ିଆ ଲାଗେ, ବହୁତ ଭୟଙ୍କର ଲାଗେ। ତ ପାଣି ଆସିଲା ପରେ ଏଠି ଗୋଟେ ଜାଗାରେ ପାଣି ଝରେ, ଆଉ ଏଇଠି ସବୁଠାରୁ ବଡ଼ ଜାଗାରେ ପାଣି ଝରେ। ଆଉ ଏଇ ଜଙ୍ଗଲ ଦେଇକି ଏଇଠି ଗୋଟେ ନଦୀ ଟାଇପ୍ର ଅଛି, ଏଇଟା ଯାଇ ସିଧା ପାଣି ସିଆଡ଼କୁ। ତ ଏବେ ଆମେ ଏଠି ଟାଇମ୍ ୱେଷ୍ଟ ନ କରି ଡାଇରେକ୍ଟ ଡ୍ୟାମ୍ କତିକି ଯାଉଛେ। ସେଠି ପ୍ଲେସ୍ଟା କେମିତି କିସ ଆପଣ ବି ଜାଣିନେବେ। ଯାହା ବି କୁହ, ଏ ଡ୍ୟାମ୍ର ମାଛ ପ୍ରବଳ, ବହୁତ ମାଛ, ବହୁତ। ଆଉ ଏଠି ଆପଣ ଆସିକି ପିକନିକ୍ ଫିକନିକ୍ ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ବିନ୍ଦାସ। ତ ଏଇପଟେ ସାଇଡ଼୍ରେ ଦେଖିପାରୁଥିବେ କେତେ ଲୋକ ମାଛ ଧରୁଛନ୍ତି। ଏଠି ଜଣେ ମଉସା ମାଛ ଧରୁଛନ୍ତି, ସେଠି ଜଣେ ଭାଇ ମାଛ ଧରୁଛନ୍ତି, ଏଠି ଜଣେ, ଆଉ ସେପଟେ ସେପଟେ ବି ଲୋକ ମାଛ ଧରତେ ବସୁଛନ୍ତି। ମାଛ କାହିଁ ମଉସା? ବଡ଼ ମାଛ ଧରିଲଣି ନା? ଆଉ ମାନେ ଗୋଟେ କିଲେ କାନ୍ତିରେ ହବ। କାହିଁ ମାଛ କାହିଁ?
ସେଇ ବ୍ୟାଗଟା।
ବ୍ୟାଗରେ ରଖିଛ ନା? ଓହୋ। ଏଇଟା କ'ଣ ସୁତି ବସେଇଛ? ଜାଲ ପକଉନ?
ଜାଲ ବସିଲା, ଲାଗୁନାହାନ୍ତି।
ଲାଗୁନାହାନ୍ତି। ଜାଲ ସେ ଭାଇମାନେ ପକଉଛନ୍ତି ନା? ଆଉ ସେ ନୌକା ନେଇକି ଆଗରୁ ଯୋଉ ଭିତରକୁ ଯାଉଥିଲ?
ସେଇ ବେଳୁ ଆସିବେ।
ସେମାନେ ବେଳକୁ ତ ଆସନ୍ତି। ଏଠି ତ ମାଛ ବହୁତ ବଡ଼ ବଡ଼ ଥାନ୍ତି।
ବହୁତ ବଡ଼ ବଡ଼ ଅଛନ୍ତି।
ମୁଁ ଥରେ ଆସିଥିଲି, ନେଇଥିଲି ମାଛ ମଝିରେ ଥରେ, କେତେ 15 କିଲୋ ନା 16 କିଲୋ ହବ ଗୋଟେ ମାଛ। ହାତୀ କି ଏପଟ ସାଇଡ୍ ଆସିକି ପାଣି ପିଅନ୍ତି କଣ?
ଏଇପଟା।
ଏଇ ଜଙ୍ଗଲ ନା ଏଇପଟେ ଦେଇକି ଆସନ୍ତି?
କାହାକୁ ବର୍ତ୍ତମାନ?
ଏବେ ଆସିଥିଲେ?
ହଁ, ଏଇ ଶବ୍ଦ କରୁଥିଲେ ସେ ଗୋଟେ ଉପରେ।
ଓହୋ, ତାହେଲେ ଆସିବେ ବୋଧେ।
ସେ 3ଟା 4ଟା ବେଳେ ଆସିବେ, 5ଟା।
3ଟା 4ଟା 5ଟା ବେଳକୁ ଆସନ୍ତି। ଲୋକେସନ୍ ଦେଖିକି ହିଁ ଜଣା ପଡ଼ିଯାଉଛି ଏଠି ହାତୀ ଆସୁଛନ୍ତି ବୋଲି। ବାକି ଏଠି ହାତୀ ଗୁହ ତ ପଡ଼ିଥିବ। ପଡ଼ିଛି ନା? କାଇଁଟା?
ହାତୀ ନେଣ୍ଡ। ହାତୀ ନେଣ୍ଡ ପରା।
କାଇଁଟା? କିଏଟା ହାତୀ ନେଣ୍ଡ? ଏଇଗୁଡ଼ା ନା? ଏଇଟା ହାତୀ ନେଣ୍ଡ, ଏଇଟା ଗୋବର ଭଳିଆ ଦିଶୁଛି। ହଁ, ହାତୀ ନେଣ୍ଡ, ହେଇ ହାତୀ। ଇଏ ହେଉଛି ହାତୀମାନଙ୍କ ଗୋବର, ମାନେ ହାତୀ ହଗିଛନ୍ତି। ଦେଖନ୍ତୁ ଏଇଠି। ଏଇଠି ଆସିକି ହାତୀ ପାଣି ପିଅନ୍ତି, ଏଇପଟେ ଦେଇକି ହାତୀ ଆସନ୍ତି। ତ ଏ ଜାଗା ଦେଖିଲା ବେଳକୁ ଟିକେ ଅଜବ ଟାଇପ୍ର ବି ଲାଗୁଛୁ। ତ ମୁଁ ଯେତେବେଳେ ଆସିଛି, ହଁ, ସେଇଠି ଠିଆ ହେଇକି ଏ ପ୍ଲେସ୍କୁ ଦେଖି ଜୁମ୍ ମାରିକି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜାଗାରେ ମୁଁ ଆସିକି ପହଞ୍ଚିଛି, ଯେଉଁ ଜାଗାରେ ହାତୀ ଆସିକି ପାଣି ପିଅନ୍ତି। ଯଦି ଟିକେ ହାତୀମାନଙ୍କର ଝଲକ ମିଳିଯାନ୍ତା ନା, ଟିକେ ମଜା ଆସିଯାନ୍ତା ପୁରା।
କହିଲେ ତ ହାତୀ ଗୁଡ଼ା ଆସିଲେ, କିଏ ପଟୁ ଆସିଲେ?
ସେଇଟା ସେଇ ଜଙ୍ଗଲ ପଟୁ ବାହାରି।
ଏଇ ପଟୁଟା, ଏଇ ପଟୁ। ଆମେ ଭାବିଲେ ସେଇ ପଟୁ ଆସନ୍ତି।
କୁଆଡ଼ୁ ଆସନ୍ତି, ଯୁଆଡ଼ୁ ବାହାରି।
ଏଇ ପଟୁ ଆସନ୍ତି, ଏପଟୁ ପଛଆଡ଼ୁ।
ହଁ, ପଛ ବାଟ ବି ଆସନ୍ତି, ଏ ବାଟ ବି।
ଏଇପଟେ ଦେଇକି ଆସିବେ ନା? ଏଇଠି ତ ଆମେ ଫସିଯିବା ତାହେଲେ। ଏଇଠି ଯଦି ଆମେ ଯଦି ମାଛ ଧରତେ ଯଦି ଆସିଲେ ଭୁଲ, ଏଇଠି ବସିଥିବା, ପଛଆଡ଼ୁ ହାତୀ ଆସିକି କିସ କରିବା? ଆମେ ପାଣି ଡେଇଁଯିବା। ତ ଡ୍ୟାମ୍ଟା ଦେଖିପାରୁଥିବେ, ବହୁତ ବଡ଼ ଆକାରର ଅଛି। ବାକି ଆପଣ ଯଦି ଭାବୁଛନ୍ତି ଏଇଠୁ ଏତିକି ଭିତରେ ସରିଯାଇଛି, ନା, ଏପଟେ ପୁରା ମେଲିକି ସେପଟ ସାଇଡ଼୍ ବି ଅଛି ଡ୍ୟାମ୍ଟା। ବାଘ ଛଡ଼ା ହେଇଛି ଏଇଠି?
ହଁ, ଇଏ ଛଡ଼ା ହେଇଛି ପୁରା ଚିତା, ହଁ ନା? ଚିତା କେତେଟା ଛଡ଼ା ହେଇଛି ଶିମିଳିପାଳ ଜଙ୍ଗଲ।
ତ ଏଇପଟେ ସାଇଡ଼ଟା ହେଉଛି ଡ୍ୟାମ୍, ଏପଟେ ସାଇଡ଼୍ ହେଉଛି କୁଲଡ଼ିହା ପାହାଡ଼, ଆମେ ଅଛେ ମଝିରେ। ଯାହା ବି କୁହ, ପ୍ଲେସ୍ଟା ବହୁତ ମସ୍ତ ହେଇଛି, ନେକ୍ସଟ ଲେଭେଲ୍ ହେଇଛି ପ୍ଲେସ୍ଟା।
ତ ଏଇ ସାଇଡ଼୍ରେ ଦେଖିପାରୁଥିବେ ଅଳ୍ପ କିଛି ଗାଁ ଅଛି, ବେଶୀ ନା, 10-15 ଗାଁରୁ ଘର ହେବ। ତ ଏଠି ଡ୍ୟାମ୍ ସାଇଡ଼୍ରେ ଏମାନେ ଯାହା ହଉ ରହୁଛନ୍ତି, ମାଛ ଫାଛ ଧରୁଛନ୍ତି, ଏଠି ଚାଷବାସ କରୁଛନ୍ତି। ଆଉ ଏଠି ଜଙ୍ଗଲର ବି ବୃକ୍ଷରୋପଣର ବି ମାନେ ସାହାଯ୍ୟ କରନ୍ତି। ତାଙ୍କର ଏଠି ଲାଇନ୍ ଫାଇନ୍ ସିଷ୍ଟମ୍ ଏତେ ନାହିଁ, ସୋଲାର ସିଷ୍ଟମ୍ ଅଛି। ସୋଲାର ସିଷ୍ଟମ୍ରେ ତାଙ୍କର ଚଳୁଛନ୍ତି ଘରେ। ଯେମିତିକି ଦେଖିପାରିଲେ କୁଲଡିହା ଡ୍ୟାମ୍କୁ ଟିକେ ଆପଣମାନେ ଆସିପାରିବେ, ଆରାମସେ ଆସିପାରିବେ, କିଛି ଅସୁବିଧା ନାହିଁ। ଖାଲି ଟିକେ କାଦ ଫାଦର ଟିକେ ପ୍ରୋବ୍ଲେମ୍ ହେବ। ବାଇକ୍ ନେଇକି ଆସିପାରିବେ, କାର୍ ନେଇକି ଆସିପାରିବେ। କାର୍ ଠାରୁ ବଡ଼ ଗାଡ଼ି, ବସ୍ ଫସ୍ ନେଇକି ଯଦି ଆସିବା ପାଇଁ ଭାବିବେ ତ ଆସିପାରିବେନି, କାହିଁକିନା ଏଠି ଏତେ ସେମିତି ପ୍ରକାର ସୁବିଧା ନାହିଁ। ଆଉ ଏବେ ଟିକେ ରାସ୍ତା ଚେଞ୍ଜ ହେଇଛି, ଯେଉଁମାନେ ଭିଡ଼ିଓ ଦେଖିବେ ରାସ୍ତା ପାଇଁ ଟିକେ ସତର୍କ ରହିବେ। ତ ଆଶା କରୁଛି କି ଆପଣମାନେ ନିହାତି ବୁଲାବୁଲି କରତେ ଆସିବେ ଏଠିକି, ଆଉ ଏ ଜାଗା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏତେ ଦୂର ଆସିକି ମୁଁ ଭିଡ଼ିଓ ବି କରୁଛୁ। ତ ଆପଣ ଟିକେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଶା କରୁଛି କି ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହର ହର ମହାଦେବ।